ମାନେ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ।
ମୁଁ ତୋ ପାଇଁ ଏତେ କଲି, ଶେଷରେ ପୁଅ ହିଁ ମାକୁ ମାଡ଼ ମାଇଲୁ।
ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେ। କହିଲା କଣ ନା ମା? ମା ଶବ୍ଦର ମାନେ କଣ ଜାଣିଛୁ?
ତୁ ଚାକରାଣୀ ହେଇ ମୋ ସହିତ ବେଇମାନି କରିଛୁ।
ସେଇ ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହିପାରିଲିନି ବାବୁ, ସହିପାରିଲିନି। ପିଲା ବଦଳ କରିଦେଲି। ଏବେ ସବୁ ସମ୍ପତ୍ତିର ମାଲିକ ମୋ ପୁଅ।
ତୋ ପୁଅ ମାଲିକ ହେଇପାରିବନି, ମାଲିକ ହବ ମୋ ପୁଅ ଯଶୋଦା। ଯଶୋଦା।
ଆଉ ଅଛି ହବ, ଜମ ଡାକରା ଦେଲାଣି ପରା।
କଣ ହେଇଛି? ଆରେ, କଣ ହେଇଛି?
ଶେଷ ସମୟରେ ବାପା ମାଙ୍କୁ ଟିକେ ପାଖରେ ପାଇଛି।
ଆରେ, କଣ ହେଇଛି ତୋର?
ରାଜ ସାଇକି ବିଷ ଦେଇଛି। ରାଜ ଆମ ପୁଅ ନୁହଁ, ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ।
ହେ ଭଗବାନ, ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ମୁଁ ତାକୁ ଦୂରେଇ ଦେଇଛି, ଦୂରେଇ ଦେଇଛି ମୋ ଧନକୁ।
ବାପା ହେଇ କେତେ ଥର କୋଳରେ ବସିବା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରି ଚାଲିଥିଲି।
ଜାଣିଛ, ତା ମା ଡାକରେ ଏମିତି ମମତା ଥାଏ ଯେ ସେ ମତେ ମା ଡାକିଦେଲେ ମୋ ପାଦ ଦିଟା ଅଟକି ଯାଏ। ମତେ ଭାରି ନିଜର ନିଜର ଲାଗେ।
ବାପା ମାର ପରିଚୟ ପାଇସାରିଲା ପରେ ମୋର ବଞ୍ଚିବାକୁ ଭାରି ଲୋଭ ହଉଛି।
ତୁ ବଞ୍ଚି କିଛି ହବନି ତୋର। ଚାଲ, ମେଡିକାଲ ନେଇଯାଅ, ଚାଲ।
ମୁଁ ଯାଉଛି।
କେହି ତାକୁ ଛୁଅନି, କେହି ତାକୁ ଛୁଅନି। ତାର ପରିଚୟ ହଉଛି ଗୋଟେ ଜାରଜ। ଜାରଜକୁ ଛୁଇଁଲେ ତୁମର ମାନ ସମ୍ମାନ ମାଟିରେ ମିଶିବ। ତମେ ତ ଚାହୁଁଥିଲ ସେ ମରିଯାଉ। ଆଜି ମରିବାକୁ ଗଲାବେଳେ ଏମିତି କୁମ୍ଭୀର କାନ୍ଦିଲା କଣ ପାଇଁ?
ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ସାଧନା, ମାର ହାତ ତା ପିଲାମାନଙ୍କ ପାଇଁ ଆଶୀର୍ବାଦର ହାତ। ମୋ ପୁଅକୁ ମତେ ଥରେ ଛୁଇଁବାକୁ ଦେ। ମୋ ମନ କହୁଛି, ମୋ ପୁଅକୁ ମୁଁ ଛୁଇଁଦେଲେ ମୋ ପୁଅ ଭଲ ହେଇଯିବ। ହେ ସାଇ, ଓ।
ନାଇଁ, ମୋ ସାଇକୁ ମୁଁ ମେଡିକାଲ ନେଇଯିବି। ଯଦି ଜଗା ସୁଭଦ୍ରା ସମ୍ପର୍କ ସତ, ତାହେଲେ ମୋ ସାଇ ତା ଭଉଣୀକୁ ଛାଡ଼ି କୁଆଡ଼କୁ ଯାଇପାରିବନି। ଉଠ ସାଇ, ଉଠ।
ହସ, ଆହୁରି ଜୋରେ ହସ। ଆଉ ଚିତ୍କାର କରିକି କୁହ, ସବୁ ସମ୍ପତ୍ତିର ମାଲିକାଣୀ ମୁଁ। ତମେ ଲାଜ ଲାଗୁନି, ଆହୁରି ହସୁଛ? ଛି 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 ଛି। ଆଉ ତମେ ଏମିତି ମଣିଷ, ସାଇକି ବିଷ ଦେବା ପୂର୍ବରୁ ଥରୁଟିଏ ଭାବି ପାରିଲନି ସେ ମାର କଥା, ଯେ ଆଜି ପର୍ଯ୍ୟନ୍ତ ତମକୁ ବଞ୍ଚେଇ ରଖିଥିଲା।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ନିଶା। ଆଉ ତା ନହେଲେ
କଣ କରିବ? ମାରିବ? ମାରିବ ମତେ? ମାରିଦିଅ ମତେ। ବଞ୍ଚି ରହିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଯାଇଥିଲ, ତମକୁ ମଦ ପିଆଇ ସେଇ ସମ୍ପତ୍ତି ବାଦଲ ତା ନାଁରେ କରିଯାଇଛି। ଆରେ, ତମେ ତ ହଉଛ ଗୋଟେ ଚାକରାଣୀର ପୁଅ ତମେ।
ସବୁ ସମ୍ପତ୍ତିର ମୋ ପୁଅ ମାଲିକ।
ତୁ କାଇଁ
ମତେ ମା ଡାକିଲାଣି।
ମାଡ଼ ମାରିବି ତାପରେ।
କାହିଁ ତା କଥା ଶୁଣିଲି, ସେ କିଛି ଜାଣିନି।
କି ଖୁସି ତୁ କହିଲୁ। ସତରେ ମା, ତୁ ଆଜି ଗୋଟେ ଏମିତି କାମ କରିବୁ, ତତେ ଖାଲି ପ୍ରଶଂସାରେ ପୋତି ପକେଇବାକୁ ଇଚ୍ଛା।
ଦେଖିଲି। ମୁଁ ପୁରା ତୋ ମା।
ହଁ, ଆରେ ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ।
ମୁଁ ତୋ ପାଇଁ ଏତେ କଲି, ଶେଷରେ ପୁଅ ହିଁ ମାକୁ ମାଡ଼ ମାଇଲୁ।
ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେ। କହିଲା କଣ ନା ମା? ମା ଶବ୍ଦର ମାନେ କଣ ଜାଣିଛୁ? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ସେ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲିଛି। ମା ସିଏ ଯେ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା କୋଳରେ ଜାଗା କରେ। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖି ପୂଜା କରେ। ସେ କେବେ ଜଗନ୍ନାଥ ହେଇଯାଏ ନାହିଁ। ଠିକ ସେମିତି ଗୋଟେ ଚାକରାଣୀର ପୁଅ କେବେ ମାଲିକ ହେଇପାରେ। ହେଲେ ତୁ ମୋ ମା ହେଇ ମତେ ଏଇ ସମ୍ମାନ ଦେଲୁ। ଛି, ଧିକ୍ ତୋ ମା ପଣିଆ, ଶତ ଧିକ୍ ତୋ ମା ପଣିଆ, ଆଉ ଶତ ଧିକ୍ ତୋ ମା ପଣିଆକୁ ଧିକ୍। ହେ ଭଗବାନ,
ଆହୁରି ବହୁତ ଅଛି ଆଶା।
ମୋ ଏ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭଗବାନ। ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇଲ। ମୋ ସାଇ ବଞ୍ଚିବା ଦରକାର ଭଗବାନ, ମୋ ସାଇ ବଞ୍ଚିବା।
ଆଉ ଠିଆ ହେଇ ରହିଲ କାହିଁକି ଆଣ୍ଟି? 2.5 ଦିନକୁ ଆୟୁଷ ନାହିଁ, ସମ୍ପତ୍ତିର ମାଲିକାଣୀ ହବ ତମେ। ଯାଅ, ସମ୍ପତ୍ତି ପଡ଼ିଛି, ସମ୍ପତ୍ତିର ମାଲିକାଣୀ ହେଇଯିବ,